ନମସ୍କାର, welcome to our channel MM Guidance. ବନ୍ଧୁଗଣ, ୟା ପୂର୍ବ ସେସନରେ ଆମେ ଅଲରେଡ଼ି ଫକୀର ମୋହନ ୟୁନିଭର୍ସିଟିର ଡିଷ୍ଟାନ୍ସ ଏଜୁକେସନ୍ କୋର୍ସ ବିଷୟରେ ଯେଉଁ ନୋଟିଫିକେସନ୍ ବାହାରିଥିଲା, ସେ ସମ୍ବନ୍ଧରେ ସମ୍ୟକ ଆଲୋଚନା କରିଥିଲେ। ଆଜି ଆମେ ତାଙ୍କର ଯେଉଁ ପ୍ରସ୍ପେକ୍ଟସ୍ ଦେଇଛନ୍ତି ବା ଇନଫର୍ମେସନ୍ ବ୍ରୋସିଓର ଦେଇଛନ୍ତି, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। କ'ଣ କ'ଣ ଦରକାର, ଆଡ଼ମିସନ୍ ସମୟରେ କ'ଣ କରିବା ପାଇଁ ପଡ଼ିବ, କେବେ ସୁଦ୍ଧା ଆଡ଼ମିସନ୍ କରିବା ପାଇଁ ପଡ଼ିବ, ପ୍ରସ୍ପେକ୍ଟସ୍ରେ କ'ଣ ଦେଇଛନ୍ତି, ସେ ବିଷୟରେ ଆଲୋଚନା କରିବା। ଏ ହେଉଛି ଫକୀର ମୋହନ ବିଶ୍ୱବିଦ୍ୟାଳୟର ପ୍ରସ୍ପେକ୍ଟସ୍। 2025-26 ସେସନର ଡିଷ୍ଟାନ୍ସ ଏଜୁକେସନ୍ କୋର୍ସରେ ଆଡ଼ମିସନ୍ କରିବା ପାଇଁ, ଏକାଡେମିକ୍ ସେସନ୍ 2025-26ର ଆଡ଼ମିସନ୍ କରିବା ପାଇଁ ଫେବୃଆରୀ 2026 ଅନୱାର୍ଡ଼ସ୍ ଏ ପ୍ରସ୍ପେକ୍ଟସ୍ଟି କାମ ଦେବ ବା ଲାଗିବ ଫକୀର ମୋହନ ୟୁନିଭର୍ସିଟି ବାଲେଶ୍ୱରର। ଯଦି ଫର୍ଦର କିଛି ଦରକାର ପଡ଼େ, ତାହେଲେ ୟୁନିଭର୍ସିଟି ତରଫରୁ ଏଇସବୁ କଣ୍ଟାକ୍ଟ ନମ୍ବର ଦିଆଯାଇଛି ଏବଂ ତାଙ୍କର ଯେଉଁମାନେ କଣ୍ଟାକ୍ଟ ପର୍ସନ୍ ସେମାନଙ୍କର ନାମ ମଧ୍ୟ ଦିଆଯାଇଛି। ଯଦି ଓଡ଼ିଆରେ ଆମେ ଚାହୁଁଛେ, ଓଡ଼ିଆରେ ଦୁଇଟି ନମ୍ବର ଦେଇଛନ୍ତି, ଦୁଇ ଜଣଙ୍କୁ ଆମେ କଣ୍ଟାକ୍ଟ କରିପାରିବା। ସେହିପରିକା ଇଂରାଜୀରେ ଦୁଇ ଜଣ, ହିଷ୍ଟ୍ରିରେ ଦୁଇ ଜଣ, କମର୍ସରେ ଦୁଇ ଜଣ, ଏମ୍ଏସ୍ଡବ୍ଲ୍ୟୁରେ ଦୁଇ ଜଣ, ପଲିଟିକାଲ ସାଇନ୍ସରେ ଦୁଇ ଜଣ, ସଂସ୍କୃତରେ ଜଣେ, ସୋସିଓଲୋଜିରେ ଦୁଇ ଜଣ, ଇକୋନୋମିକ୍ସରେ ଦୁଇ ଜଣ ଏବଂ ଏଜୁକେସନରେ ମଧ୍ୟ ଦୁଇ ଦୁଇ ଜଣ ଲୋକଙ୍କର ବା ତାଙ୍କର ଟିଚିଂ ଷ୍ଟାଫଙ୍କର ନାମ ଦିଆଯାଇଛି, ସେମାନଙ୍କର ୱିଥ୍ କଣ୍ଟାକ୍ଟ ନମ୍ବର। ଯଦି ଫର୍ମ ଫିଲ୍ଅପ୍ ସମୟରେ ବା ଅନ୍ୟ କିଛି କ୍ଲାରିଫିକେସନ୍ ଦରକାର, ତାହେଲେ ଆମେ ଏଇ ନମ୍ବରରେ ଯୋଗାଯୋଗ କରିକି ସେ ସାର୍ମାନଙ୍କ ସହିତ ଆମେ ଡାଇରେକ୍ଟ କଥା ହେଇପାରିବା। ତା ବାଦ କିଛି ନନ୍ ଟିଚିଂ ଷ୍ଟାଫଙ୍କର ନମ୍ବର ମଧ୍ୟ ଦିଆହେଇଛି, ଯେଉଁଥିରେ ଜଣେ ସିନିୟର ଆସିଷ୍ଟାଣ୍ଟ, ଜଣେ ଲାଇବ୍ରେରୀ ଆସିଷ୍ଟାଣ୍ଟ, ଦୁଇ ଜଣ ପିଅନ, ଏମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିପାରିବା। ଆମର ଯଦି କିଛି କ୍ଲାରିଫିକେସନ୍ ଅସୁବିଧା ହେଉଛି କେଉଁଠି ଫର୍ମ ଫିଲ୍ଅପ୍ ସମୟରେ ବା ଆମେ କିଛି ବୁଝିପାରୁନୁ, ତାହେଲେ ଏମାନଙ୍କ ସହିତ ଯୋଗାଯୋଗ କଲେ ସେମାନେ ଆପଣଙ୍କୁ ଡିଟେଲ କ୍ଲାରିଫିକେସନ୍ ଦେଇପାରିବେ। ତା ବାଦ ଯଦି ଆପଣ ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରୁନାହାନ୍ତି, ଆମେ ମଧ୍ୟ ଆପଣଙ୍କୁ କ୍ଲାରିଫିକେସନ୍ ଦେଇଦେବୁ। ଯଦି କିଛି ଅସୁବିଧା ହେଉଛି, ଜମାରୁ ବ୍ୟସ୍ତ ହେବାର ନାହିଁ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ କ୍ଲାରିଫିକେସନ୍ ଦରକାର, ସେଇ ଅନୁସାରେ ଆମେ ଆପଣଙ୍କୁ ଯୋଗାଇଦେବୁ। ଏହା ପୂର୍ବରୁ ଏ ତ ଆଲୋଚନା କଲେ ସିଧାସଳଖ, କିନ୍ତୁ ସେଥିରେ ମୁଁ ଟିକେ ବ୍ରେକ୍ ନେଇ ଆପଣମାନଙ୍କୁ କହୁଛି, ଯଦି ଆପଣ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ହେଲେ ପରବର୍ତ୍ତୀ ସମୟରେ ଯାହା ଇନଫର୍ମେଟିଭ୍ କଣ୍ଟେଣ୍ଟ ଆସିବ ଆପଣ ତାକୁ ଜାଣିପାରିବେ। ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ଯାହା ଆସିବ, ସେ ଆପଣଙ୍କ ପାଖକୁ ଅଟୋମେଟିକ୍ ଚାଲିଯିବ। ଆପଣ ଅପଡ଼େଟ୍ ଆପେ ଆପେ ହେଇଯିବେ, ଜାଣିପାରିବେ ଯେ କ'ଣ ଗୋଟେ ନୂତନ ଟପିକ୍ ଆସିଯାଇଛି, ଆମେ ତାକୁ ଦେଖିବା। ଯଦି ସେସନ୍ଟି ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚିତ ସେୟାର କରିବେ ବୋଲି ଆଶା। ଆଉ କିପରି ଲାଗୁଛି ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବା ପାଇଁ ଅନୁରୋଧ। ତେବେ ଚାଲନ୍ତୁ ବର୍ତ୍ତମାନ ଡିଟେଲ ଡିସ୍କସନ୍ କରିବା ଯେଉଁ ତାଙ୍କର ରହିଛି ବ୍ୟାଚଲର ଡିଗ୍ରୀ କୋର୍ସର କ'ଣ କ'ଣ ରହିଛି। BA Odia, education, English, Sanskrit, economics, political science, sociology, history, ଏଇସବୁ ସବଜେକ୍ଟରେ ଆପଣ ଅନର୍ସ ପାଇପାରିବେ। ଠିକ୍ ସେମିତି ବିକମ୍ର ଆକାଉଣ୍ଟିଂ ଆଣ୍ଡ ଫାଇନାନ୍ସ ଅନର୍ସ ମିଳିବ। ତା ବାଦ ବିବିଏ ଅଛି, Bachelor in Library and Information Science ଅଛି। ଇଏ ହେଲା ଅଣ୍ଡର ଗ୍ରାଜୁଏଟ୍ କୋର୍ସ। ଠିକ୍ ସେଇପରି ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ବା ମାଷ୍ଟର ଡିଗ୍ରୀ କୋର୍ସ ରହିଛି MA Odia, English, Sanskrit, economics, political science, history, sociology, MSW, education, MCom, MLIS ବା Master Degree in Library and Information Science, ଏସବୁ ସବଜେକ୍ଟ ସବୁ ରହିଛି। ଏସବୁରୁ ଆମକୁ ଯେଉଁଟା ଆମର ପସନ୍ଦଯୋଗ୍ୟ ବା ଯେଉଁଟା ଆମେ ଚାହିଁବା ତାକୁ କରିପାରିବା। ପୋଷ୍ଟ ଗ୍ରାଜୁଏସନ୍ ପାଇଁ ଏନି ଗ୍ରାଜୁଏଟ୍ର କ୍ୱାଲିଫିକେସନ୍ ମାଗିଛନ୍ତି। ଅଣ୍ଡର ଗ୍ରାଜୁଏଟ୍ କୋର୍ସ ପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର ବା ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବା ଦରକାର, ଏକ୍ସେପ୍ଟ ଲାଇବ୍ରେରୀ ସାଇନ୍ସ। ବିଲିଭ୍ ଯେଉଁ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ରହିଛି, ବିଲିଭ୍ ପାଇଁ ହେଲେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଠିକ୍ ସେହିପରି ଏମ୍ଏଲ୍ଆଇଏସ୍ ପାଇଁ ହେଲେ ଆପଣଙ୍କୁ ବିଲିଭ୍ ପାସ୍ କରିଥିବା ଦରକାର ଏବଂ ୟାର ଡ୍ୟୁରେସନ୍ ମଧ୍ୟ 1 year, MLIS 1 year, BLIS 1 year। ଆଉ ଯେତେ ସବୁ ମାଷ୍ଟର ଡିଗ୍ରୀ କୋର୍ସ 2 ଇୟର୍ସ ଏବଂ ଅଣ୍ଡର ଗ୍ରାଜୁଏଟ୍ କୋର୍ସ 4 years। କୋର୍ସ ବିଷୟରେ ସମ୍ୟକ ସୂଚନା। ବର୍ତ୍ତମାନ ଆମେ ସିଧାସଳଖ ଯିବା ଫି ଷ୍ଟ୍ରକ୍ଚର ପାଖକୁ। କେତେ ଟଙ୍କା ଆମକୁ ପଡ଼ିବ, କେତେ ଟଙ୍କା ଆମକୁ ଆଡ଼ମିସନ୍ ଦେବା ପାଇଁ ପଡ଼ିବ ଆଉ କ'ଣ କ'ଣ ଇନଫର୍ମେସନ୍ ଆମକୁ ଦେବା ପାଇଁ ପଡ଼ିବ। ପ୍ରଥମରେ ସିଧାସଳଖ ଫି ଷ୍ଟ୍ରକ୍ଚର ପାଖକୁ ଯିବା। Course fee and examination fee structure for master degree. Master degree ପ୍ରୋଗ୍ରାମରେ ଯଦି ଆମେ ଆଡ଼ମିସନ୍ କରିବା, ତାହେଲେ ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ପ୍ରଥମ ହେଉଛି ମାଷ୍ଟର ଅଫ୍ ଆର୍ଟ୍ସ ଓଡ଼ିଆ। ଓଡ଼ିଆ ପାଇଁ ଆମକୁ ଯଦି ଆମେ ଆଡ଼ମିସନ୍ କରିବା ଫାର୍ଷ୍ଟ ଇୟର, ଇଏ ହେଉଛି ପ୍ରଥମ ଫାର୍ଷ୍ଟ ଇୟରର ଫାର୍ଷ୍ଟ ଇୟର କୋର୍ସ ଫି ହେଉଛି 9600, 600 ପ୍ଲସ୍ 2600 ପ୍ଲସ୍ 3000, ଟୋଟାଲ 15,800। ଆପଣଙ୍କର ଇନକ୍ଲୁଡ଼ିଂ କ'ଣ କ'ଣ ସେଥିରେ ରହୁଛି?
Course fee, admission fee, examination fee, corpus fund। 9600 ଟଙ୍କା ହେଉଛି କୋର୍ସ ଫି, 600 ଟଙ୍କା ଆଡ଼ମିସନ୍ ଫି, 2600 ଟଙ୍କା ଏକ୍ଜାମିନେସନ୍ ଫି ଆଉ 3000 ଟଙ୍କା କର୍ପସ ଫଣ୍ଡ। ଟୋଟାଲ 15,800 ଟଙ୍କା ଆମକୁ ପ୍ରଥମ ଫାର୍ଷ୍ଟ ଇୟରରେ ଦେବା ପାଇଁ ପଡ଼ିବ। ଠିକ୍ ସେମିତି ସେକେଣ୍ଡ ଇୟରରେ 9600 ପ୍ଲସ୍ 2600, ରିଆଡ଼ମିସନ୍ ଫି 9600 ଆଉ 2600 ଟଙ୍କା ହେଉଛି ଏକ୍ଜାମିନେସନ୍ ଫି, ଟୋଟାଲ 12,200। ଯଦି ଆମେ MA ଆର୍ଟ୍ସ ଓଡ଼ିଆରେ, ତାହେଲେ ଆମକୁ ପ୍ରଥମ ବର୍ଷ 15,800, ଦ୍ୱିତୀୟ ବର୍ଷ 12,200 ଟଙ୍କା ଦେବା ପାଇଁ ପଡ଼ିବ। ଠିକ୍ ସେମିତି ଯଦି ଆମେ ଇଂଲିଶରେ କରିବା, ତାହେଲେ ମଧ୍ୟ ସେଇ 15,800, 12,200। ସାଂସ୍କ୍ରିଟରେ କଲେ ମଧ୍ୟ 15,800, 12,200। ଠିକ୍ ସେମିତି ଇକୋନୋମିକ୍ସ ଏବଂ political science, history, sociology, social work, education ବା ଏମକମ୍, ସବୁଥିରେ ଆପଣଙ୍କର ବର୍ଷ ଫାର୍ଷ୍ଟ ଇୟରରେ ଆମକୁ ଦେବା ପାଇଁ ପଡ଼ିବ 15,800 ଟଙ୍କା ଏବଂ ସେକେଣ୍ଡ ଇୟରରେ ଦେବା ପାଇଁ ପଡ଼ିବ 12,200 ଟଙ୍କା। ଟୋଟାଲ ହେଉଛି 15 12 27, 1 28,000 ଟଙ୍କା ଆମକୁ ପଡ଼ିବ। ଟୋଟାଲ କୋର୍ସ ଫି ହେଉଛି 2 ବର୍ଷକୁ 28,000 ଟଙ୍କା ବୋଲି ଧରି ନିଅନ୍ତୁ। ସବୁଥିରେ 15,800 ହେଉଛି ଫାର୍ଷ୍ଟ ଇୟରରେ ଏବଂ ସେକେଣ୍ଡ ଇୟରରେ ହେଉଛି 12,200। 10ଟା ଯାକ ଯେଉଁ ମାଷ୍ଟର ଡିଗ୍ରୀ କୋର୍ସ ଅଛି, ସେ 10ଟା ଯାକ କୋର୍ସର ପ୍ରଥମ ବର୍ଷ 15,800, ସେକେଣ୍ଡ ଇୟରରେ ହେଉଛି 12,200। ଅନଲାଇନରେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ବ୍ୟାଚଲର ଡିଗ୍ରୀ କୋର୍ସ, ଯଦି ଆମେ ବ୍ୟାଚଲର ଡିଗ୍ରୀ କୋର୍ସ କରୁଛେ, ତାହେଲେ ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଯଦି ଆମେ MLIS କରୁଛେ, ଟୋଟାଲ ଆମକୁ 32,400 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ବିଲିଭ୍ କରୁଛେ, bachelor degree in library science, ତାହେଲେ 19,400 ଟଙ୍କା ପଡ଼ିବ। ଯଦି ଆମେ BBA କରିବା, ତାହେଲେ 38,800 ଟଙ୍କା ପଡ଼ିବ କୋର୍ସ ଫି ଟୋଟାଲ। ଯଦି ଆମେ ବିକମ୍ କରୁଛେ, ତାହେଲେ 34,800 ଟଙ୍କା ପଡ଼ିବ। BA honours, Odia, English, political science, sociology, economics, history, education, ଯେକୌଣସି ଅନର୍ସ ରଖିକି ଯଦି ଆମେ BA କରୁଛେ, ତାହେଲେ ଆମକୁ 34,800 ଟଙ୍କା ପଡ଼ିବ ଟୋଟାଲ କୋର୍ସ ଫି। 4 ବର୍ଷରେ ବା ଆଠଟି ସେମିଷ୍ଟାରରେ ଆମକୁ 34,800 ଟଙ୍କା ପଡ଼ିବ। ତାର ବାଇଫାର୍କେସନ୍ ଗୁଡ଼ାକ ସେମାନେ ଦେଇଛନ୍ତି 600, 2000, 1000, 3000, 900, ଟୋଟାଲ 10,500। ଏଇଟା ହେଉଛି ଫାର୍ଷ୍ଟ ସେମିଷ୍ଟାରରେ। ସେକେଣ୍ଡ ସେମିଷ୍ଟାରରେ ଟିକେ କମିଯିବ, ଆପଣଙ୍କର ଏଇ 600 ଟଙ୍କା ଆଉ ପଡ଼ିବ ନାହିଁ, କର୍ପସ୍ ଫି ପଡ଼ିବ ନାହିଁ। ଏମିତି ଟୋଟାଲ ଆମେ 4 ବର୍ଷରେ 34,800 ଟଙ୍କା ଦେବା ପାଇଁ ପଡ଼ିବ। ଏ ହେଲା କୋର୍ସ ଫି ବିଷୟରେ। ଯଦି ଆମେ ଆଡ଼ମିସନ୍ କରିବା, ତାହେଲେ ଆମକୁ ଏଥିରେ ତାଙ୍କର ଲିଙ୍କ ଦେଇଦେଇଛନ୍ତି, ଅନଲାଇନରେ ଆମକୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ଆଉ ଅନଲାଇନରେ ହିଁ ସବୁ ଡକୁମେଣ୍ଟ ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ। ଡାଇରେକ୍ଟର CDOE, FM University, Januganj, ବାଲେଶ୍ୱର, ଏଇ ଆଡ୍ରେସରେ ଆମକୁ ଫିଜିକାଲି ମଧ୍ୟ ଯାଇକି ପ୍ରେଜେଣ୍ଟ ହେବା ପାଇଁ ପଡ଼ିବ। ଆମର ଅରିଜିନାଲ ଡକୁମେଣ୍ଟ ସହିତ ନେଇକି ଯିବା, ସେଗୁଡ଼ାକ ସେମାନେ ସେଠି ଭେରିଫାଇ କରିବେ, ତାପରେ ଆମର ଆଡ଼ମିସନ୍ କନଫର୍ମେସନ୍ ହେବ। କିନ୍ତୁ ତା ପୂର୍ବରୁ ଆମକୁ ପଇସା ପେମେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁ ଫର୍ମ ଫିଲ୍ଅପ୍, ସେଗୁଡ଼ା ସବୁ ଅନଲାଇନରେ ହିଁ କରିବା ପାଇଁ ପଡ଼ିବ। ଅନଲାଇନରେ କମ୍ପ୍ଲିଟ୍ କରିକି ଯେଉଁଦିନ ସେମାନେ ଆମକୁ ଡକେଇବେ ବା ଆମେ ତାଙ୍କ ସହିତ ଯୋଗାଯୋଗ କରିବା ଯେ କେଉଁ ଦିନ ସାର୍ ଯିବି ମୋର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେମାନେ ଡେଟ୍ ଦେବେ, ସେଇ ଡେଟ୍ରେ ଆମେ ଯିବା। ଗଲେ ସେଠାରେ ସେମାନେ ଆମର ଅରିଜିନାଲ ଡକୁମେଣ୍ଟ ମଧ୍ୟ ଭେରିଫାଇ କରିବେ। ତାହେଲେ ଯେଉଁ ଅରିଜିନାଲ ଡକୁମେଣ୍ଟ ସବୁ ଦେବା, କ'ଣ କ'ଣ ଡକୁମେଣ୍ଟ ଦେବା? ପ୍ରଥମରେ ହେଉଛି କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ। ଯେଉଁ ଆପ୍ଲିକେସନଟି ରହିଛି, ସେମାନେ ଯେଉଁ ଦେଇଛନ୍ତି ଅନଲାଇନରେ, ସେ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମଟି ଦେବା ପାଇଁ ପଡ଼ିବ। ସେକେଣ୍ଡ ହେଲା self attested photocopy of certificate, marksheet from matriculation onwards। ତାହେଲେ ମେଟ୍ରିକୁଲେସନରୁ ଆମେ ଯେଉଁ ସାର୍ଟିଫିକେଟ୍ ସବୁ ପାଇଛେ ବା ମାର୍କସିଟ୍ ପାଇଛେ, ସେଗୁଡ଼ାକର ସବୁ ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ୍ କରିକି ଦେବା ପାଇଁ ପଡ଼ିବ। ତାପରେ ଆଧାର କାର୍ଡ଼ର ସେଲ୍ଫ ଆଟେଷ୍ଟେଡ୍ କପି ଦେବା ପାଇଁ ପଡ଼ିବ। Four numbers of passport size photograph two and stamp size two, ଚାରୋଟି ଫଟୋଗ୍ରାଫ ମଧ୍ୟ ଦେବା ପାଇଁ ପଡ଼ିବ। ଆଉ ଆମେ ଯେଉଁ ଅନଲାଇନରେ ଫି ପେମେଣ୍ଟ କରିଛେ, ଅନଲାଇନ ଫି ପେମେଣ୍ଟର କପି ମଧ୍ୟ ସବମିଟ୍ କରିବା ପାଇଁ ପଡ଼ିବ। ଏସବୁକୁ ଗୋଟେ ଖାମ ଭିତରେ ଆମେ ପୁରେଇବା। ଆଉ କ'ଣ ନା envelope containing the application form complete in all respect must superscribe with the application for admission into name of the course subject applying under the CDOE program। ଆମେ ମନେକର MA ଓଡ଼ିଆରେ ଆଡ଼ମିସନ୍ କରୁଛେ, ତାହେଲେ application for the admission into MA Odia ଆମକୁ ଲେଖିବା ପାଇଁ ପଡ଼ିବ। ଯେଉଁ ଖାମରେ ଆମେ ପୂରେଇକି ପଠେଇବା, ଉପରେ ଲେଖିଦେବା, ଫ୍ରଣ୍ଟ ସାଇଡ଼ରେ ନିଜର ନାମ ଲେଖିବା, ଠିକଣା ଲେଖିବା ଏବଂ ଅନ୍ୟ ପଟରେ ଉପରେ ଆମେ ଲେଖିଦେବା ଯେ application for admission into MA Odia ବା MA English ବା MA history, ଯେଉଁ ସବଜେକ୍ଟରେ ଆମେ କରିବା, ଭଲ ଭାବରେ ଲେଖିକି ଦେବା ପାଇଁ ପଡ଼ିବ। ଆଉ କ'ଣ ମାଗିଛନ୍ତି? ଆପାର ID ଆଉ DB ID, ଯେଉଁ ଆମେ କ୍ରିଏଟ୍ କରିଥିବା ଆଡ଼ମିସନ୍ ପୂର୍ବରୁ, ତାର ଜେରକ୍ସ କପି ସାଙ୍ଗରେ ଦେବା ପାଇଁ ପଡ଼ିବ।
ଇଏ ହେଲା ସମ୍ୟକ ସୂଚନା। ଏହାପରେ ଆଉ ଯାହା ରହିଲା ପୁଣି ଆଉ ଗୋଟେ ସେସନରେ କରିବା, କାହିଁକି ନା ନହେଲେ ଅତ୍ୟଧିକ ଲମ୍ବା ହେଇଯିବ। ବେଶୀ ଲମ୍ବା ହେଲେ ସମସ୍ତଙ୍କର ପେସେନ୍ସ ରହିବନି। ତେଣୁ ଅଳ୍ପ ଅଳ୍ପ କରି ଆମେ ଫେଜ୍ 1 ଯାଇଥିଲା, ସେସନ୍ 1ରେ ଆମେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଆଲୋଚନା କରିଥିଲେ। ସେସନ୍ 2ରେ ଆମେ ଯେଉଁ କୋର୍ସ ଫି ଏବଂ କ'ଣ କ'ଣ ଡକୁମେଣ୍ଟ ଦେବା ପାଇଁ ପଡ଼ିବ ସେ ବିଷୟରେ ଆଲୋଚନା କଲେ। ଠିକ୍ ସେମିତି ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଜିନିଷ ସବୁ ଆଲୋଚନା କରିବା। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ହେଲେ ଆପଣ ତାହା ମଧ୍ୟ ଅପଡ଼େଟ୍ ଜାଣିପାରିବେ। ଭିଡ଼ିଓଟି କିପରି ଲାଗିଲା ବା କଣ୍ଟେଣ୍ଟ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ସାଙ୍ଗ ବା ନିୟର ଡିଅରଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସେୟାର କରିବେ ବୋଲି ଆଶା। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ଆଜି ପାଇଁ ସେସନକୁ ଏଇଠି କ୍ଲୋଜ୍ କରିବା। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।